Hello my dear students, ଆମେ ଆଜି କ୍ଲାସ୍ 6 ଇଂଲିଶ ବହିର ବମ୍ବୁ କରି ଚାପ୍ଟରର SGP 2 ପଢ଼ିବା। ଆମେ ପୂର୍ବ ଭିଡ଼ିଓରେ SGP 1 ଆଲୋଚନା କରିଛନ୍ତି। ଏବେ ଆମେ SGP 2ଟି ପଢ଼ିବା ଏବଂ ତା'ର କ୍ୱେଶ୍ଚନ୍ ଆନ୍ସର୍, କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ପିଲାମାନେ, ଆମେ SGP 2ଟି ପଢ଼ିବା ପୂର୍ବରୁ SGP 1ରେ କ'ଣ କ'ଣ ହେଇଥିଲା, ମୁଁ ତୁମକୁ ଆଉ ଥରେ ରିମାଇଣ୍ଡ କରିଦେଉଛି। ଦେଖ ପିଲାମାନେ, SGP 1ରେ ଥିଲା କ'ଣ ନା ଗୋଟେ ସାନ୍ତାଳୀ ଜୋଇଁ ପୁଅ ତାଙ୍କର ଶ୍ୱଶୁର ଘରକୁ ଯାଇଥିଲେ। ତାଙ୍କର ଶାଶୁମା ତାକୁ ବାଉଁଶ ଗଜାରୁ ତିଆରି ଗୋଟିଏ ତରକାରୀ ବମ୍ବୁ କରି ରାନ୍ଧିକି ଦେଇଥିଲେ ଏବଂ ସେ ସେଇ ତରକାରୀଟିକୁ ଖାଇକି ଜୋଇଁ ପୁଅକୁ, ମାନେ ଜୋଇଁ ପୁଅ ଜଣକ ବହୁତ ଖୁସି ହୋଇଯାଇଥିଲେ ଏବଂ ସିଏ ତାଙ୍କ ଘରେ, ନିଜ ଘରେ ଆଉ ଥରେ ବାଉଁଶ ତରକାରୀ ଖାଇବା ପାଇଁ ମନ କଲେ ଏବଂ ତାଙ୍କ ଶ୍ୱଶୁର ଘରେ ଥିବା ବାଉଁଶର କବାଟଟାକୁ ମୁଣ୍ଡରେ ବୋହିକି ତାଙ୍କ ନିଜ ଘରକୁ ନେଇଯାଇଥିଲେ। ହେଲା ତ କ'ଣ ହେଲା ନା ଏତିକିରେ SGP 1ଟି ସରିଥିଲା। ତ SGP 2ରେ କ'ଣ ହେଲା, ଆମେ ଚାଲ ଦେଖିବା। କ'ଣ କରିଥିଲେ ନା ସାନ୍ତାଳୀ ଜୋଇଁ ପୁଅ ଜଣକ ବାଉଁଶର କବାଟଟିକୁ ବୋହିକି ନେଇଯାଇଥିଲେ, ସେତିକିରେ ହିଁ ସରିଥିଲା। ତାପରେ କ'ଣ ହେଲା SGP 2ରେ ଆମେ ପଢ଼ିବା। ଦେଖ, SGP 2ର ପାରାଗ୍ରାଫ, ପ୍ରଥମ ପାରାଗ୍ରାଫଟି ଦେଖ। Reaching home, he asked his wife to prepare bamboo curry. ହେଲା, ସିଏ ଘରେ, ରିଚିଂ କହିଲେ କ'ଣ? ପହଞ୍ଚି, ହୋମ୍ କହିଲେ ଘରେ, ଘରେ ପହଞ୍ଚିକି he asked his wife to prepare bamboo curry. His wife କହିଲେ ତାଙ୍କ ସ୍ତ୍ରୀ, ପ୍ରିପେୟାର କହିଲେ ପ୍ରସ୍ତୁତ କରିବା ବା ରୋଷେଇ କରିବା, ରୋଷେଇ ପ୍ରସ୍ତୁତ କରିବା। ହେଲା, ବମ୍ବୁ କରି କହିଲେ ବାଉଁଶ ତରକାରୀ। ସେ ଘରେ ପହଞ୍ଚିକି ତାଙ୍କ ସ୍ତ୍ରୀଙ୍କୁ ଏହି କ'ଣ ବାଉଁଶ ତାଟିରୁ ବାଉଁଶ ତରକାରୀ ତିଆରି କରିବା ପାଇଁ କହିଲେ। He helped his wife in chopping the dry bamboo sticks. He helped କହିଲେ, ହେଲ୍ପড କହିଲେ ସାହାଯ୍ୟ କଲେ, his wife in chopping କହିଲେ, ଚପିଂ କହିଲେ କ'ଣ? ଛୋଟ ଛୋଟ ଖଣ୍ଡ କରି କାଟିବା। The dry bamboo sticks, dry କହିଲେ ଶୁଖିଲା, ବମ୍ବୁ ଷ୍ଟିକ୍ସ କହିଲେ ବାଉଁଶର କାଠି ଗୁଡ଼ିକ। ପିଲାମାନେ ଦେଖ, ବାଉଁଶର ତାଟି ଯେଉଁ ତିଆରି ହୁଏ, କବାଟ କ'ଣ ନା ଶୁଖା ବାଉଁଶରେ ତିଆରି ହୋଇଥାଏ। ସେଇ ଶୁଖା ବାଉଁଶର ଯେଉଁ ଷ୍ଟିକ୍ସ ବା କାଠି ଗୁଡ଼ିକ ଥିଲା, ତାକୁ ଛୋଟ ଛୋଟ ଖଣ୍ଡ ଖଣ୍ଡ କରି କାଟିବାରେ ସିଏ ସାହାଯ୍ୟ କଲେ ତାଙ୍କ ସ୍ତ୍ରୀଙ୍କୁ। But the dry bamboo pieces did not get boiled. କିନ୍ତୁ କ'ଣ ହେଲା? ଡ୍ରାଏ ବମ୍ବୁ ପିସେସ୍ କହିଲେ କ'ଣ? ଖଣ୍ଡ ଗୁଡ଼ିକ। ସେଇ ଯେଉଁ ଶୁଖା ବାଉଁଶ, ଶୁଖିଲା ବାଉଁଶ ଖଣ୍ଡ ଗୁଡ଼ିକ did not get boiled. Boiled କହିଲେ ସିଝିଲା ନାହିଁ, ସିଝେଇବା ହେଲା, ସିଝିଲା ନାହିଁ। ହେଲା, କାହିଁକିନା ସେଗୁଡ଼ିକ ହାର୍ଡ଼ ଥିଲା। ବମ୍ବୁ ସୁଟ୍ କ'ଣ? ବମ୍ବୁ ସୁଟ୍ ହେଉଛି ଗୋଟେ ସଫ୍ଟ ଜିନିଷ, ସେଥିପାଇଁ ତାହା ସିଝିଯାଏ। କିନ୍ତୁ ଏଇ ବାଉଁଶର ତାଟି ହେଉଛି କ'ଣ, ସେ ଷ୍ଟିକ୍ ଗୁଡ଼ିକ ବହୁତ ହାର୍ଡ଼, ସେଥିପାଇଁ ସେଗୁଡ଼ିକ ସହଜରେ ବଏଲ୍ଡ ହେବ ନାହିଁ। The pieces remained as hard and stiff as before. କ'ଣ ହେଲା ନା ସେହି ଶୁଖିଲା ବାଉଁଶ ଖଣ୍ଡ ଗୁଡ଼ିକ ବହୁତ କଠିନ ଥିଲା ଏବଂ ତାହା ସହଜରେ କ'ଣ ସିଝିଲା ନାହିଁ। He asked his wife to put more water and boil. ତାଙ୍କ ସ୍ତ୍ରୀ ଯେତେବେଳେ କହିଲେ ଯେ ନା, ଏଗୁଡ଼ିକ ସିଝୁ ନାହିଁ, ମୁଁ କେମିତି ରୋଷେଇ କରିବି? ତ ସେ ଜୋଇଁ ପୁଅ ଜଣକ କ'ଣ କହିଲେ ତାଙ୍କ ସ୍ତ୍ରୀଙ୍କୁ ଯେ ସିଝେଇଲା ବେଳେ ତୁମେ ଆହୁରି ଅଧିକ ପାଣି ଦିଅ ଏବଂ ତାକୁ ଭଲ ଭାବରେ ସିଝାଅ। ହେଲା। 4. That evening his in-laws came to their son in law's house. That evening କହିଲେ ସେହି ଦିନ ସନ୍ଧ୍ୟାରେ, his ଇନଲଜ୍ କହିଲେ ତାଙ୍କର ଶାଶୁ ଶ୍ୱଶୁର, କ'ଣ କଲେ ନା ତାଙ୍କର ଘରକୁ ବୁଲିବାକୁ ଆସିଥିଲେ। The son in law offered them the bamboo curry. ସେ ଜୋଇଁ ପୁଅ ଜଣକ କ'ଣ କଲେ ନା ସେମାନଙ୍କୁ ବମ୍ବୁ କରି ଖାଇବା ପାଇଁ ପ୍ରଦାନ କଲେ। ଅଫର୍ଡ କହିଲେ ପ୍ରଦାନ କଲେ। ହେଲା, ଅଫର୍ଡ କହିଲେ କ'ଣ କଲେ ନା ତାଙ୍କୁ ଖାଇବା ପାଇଁ ପ୍ରଦାନ କଲେ। The in-laws laughed at their foolish son in law. The in-laws କହିଲେ କ'ଣ? ଶାଶୁ ଶ୍ୱଶୁର। ଲାଫ୍ଟ କହିଲେ ହସିଲେ, at their foolish son in law, ତାଙ୍କର ନିର୍ବୋଧ ବା ବୋକା ଜୋଇଁ ପୁଅଙ୍କର ଏହି କାମ କର୍ତ୍ତୃତ୍ୱ ବିଷୟରେ ଜାଣି ସେମାନେ ହସିବାକୁ ଲାଗିଲେ। They told him, ସେମାନେ ତାଙ୍କୁ କହିଲେ। କାହାକୁ ନା ଶାଶୁ ଶ୍ୱଶୁର ତାଙ୍କର ଜୋଇଁ ପୁଅକୁ କହିଲେ, the bamboo curry is made from soft bamboo shoot and not from dry bamboo pieces. କ'ଣ କହିଲେ ନା ଯେ ଏଇ ବାଉଁଶ ତରକାରୀ ସଫ୍ଟ ବା କଅଁଳିଆ ବାଉଁଶ ଗଜାରୁ ତିଆରି ହୁଏ, ଏଇ ଶୁଖିଲା ବାଉଁଶ ଖଣ୍ଡରୁ ନୁହେଁ। ହେଲା, ତାପରେ ସେ ଜୋଇଁ ପୁଅ ଜଣକ ଜାଣିପାରିଲେ ଯେ ବାଉଁଶ ତରକାରୀ କ'ଣ ବାଉଁଶ କଅଁଳିଆ ବାଉଁଶ ଗଜାରୁ ହିଁ ତିଆରି ହୋଇଥାଏ। ହେଲା।
ତ ବୁଝିଗଲ? ଏହାର ପାରାଗ୍ରାଫ ଗୁଡ଼ିକ ମୁଁ ସୁନ୍ଦର ଭାବରେ ବୁଝେଇଦେଲି। ଏହାର ୱାର୍ଡ଼ ମିନିଙ୍ଗସ୍ ଗୁଡ଼ିକ ମଧ୍ୟ ତୁମେମାନେ ଜାଣିଥିବ। ହେଲା, ତାହେଲେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଆଲୋଚନା କରିବା। ପିଲାମାନେ ଦେଖ, ଏଠି ପ୍ରଥମେ କ୍ୱେଶ୍ଚିନ୍ଟି ଦିଆହେଇଛି, Who did he ask? ସିଏ କାହାକୁ କହିଲେ ଖାଦ୍ୟ ତିଆରି କରିବା ପାଇଁ, ବମ୍ବୁ କରିକି ତିଆରି କରିବା ପାଇଁ? ସେ କହିଲେ କ'ଣ ନା ଜୋଇଁ ପୁଅ ଜଣକ। କ'ଣ କହିଲେ? He asked his wife to prepare bamboo curry. ସେ ତାଙ୍କ ସ୍ତ୍ରୀଙ୍କୁ ବମ୍ବୁ କରି ବା ବାଉଁଶ ତରକାରୀ ତିଆରି କରିବା ପାଇଁ କହିଲେ। Number 2, how did he help? ସେ କିପରି ସାହାଯ୍ୟ କଲେ ବମ୍ବୁ କରି ତିଆରି କରିବାରେ? He helped his wife in chopping the dry bamboo sticks. ସେ ତାଙ୍କର ସ୍ତ୍ରୀଙ୍କୁ କ'ଣ କଲେ ନା ସେଇ ଶୁଖିଲା ବାଉଁଶର ଖଣ୍ଡ ବା କାଠି ଗୁଡ଼ିକ ଛୋଟ ଛୋଟ କରି କାଟିବାରେ ସାହାଯ୍ୟ କଲେ। Number 3, when the bamboo did not boil, what did he ask his wife to do? ଯେତେବେଳେ ବାଉଁଶ ଖଣ୍ଡ ଗୁଡ଼ିକ ସିଝିଲା ନାହିଁ, ତାହେଲେ ସେ ତାଙ୍କ ସ୍ତ୍ରୀଙ୍କୁ କ'ଣ କରିବା ପାଇଁ କହିଲେ? ଆନ୍ସର୍ ଦେଖ, when the bamboo did not boil, he asked his wife to put more water and boil. ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ଅଧିକ ପାଣି ଦିଅ ଏବଂ ତାକୁ ଅଧିକ ସିଝାଅ। ହେଲା। Number 4, who came dash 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 ଅଛି, ଅର୍ଥ କିଏ ତାଙ୍କ ଘରକୁ ଆସିଥିଲେ? ହେଲା, ଏହାର ଆନ୍ସର୍ ହେବ, his in-laws came to his house. ତାଙ୍କର ଶାଶୁ ଶ୍ୱଶୁର ତାଙ୍କ ଘରକୁ ଆସିଥିଲେ। Number 5, where from the dash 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 ଲେଖିଛି, କହିଲେ କ'ଣ? ଆନ୍ସର୍ ହେବ, the bamboo curry made from the soft bamboo shoot. ହେଲା, ତ ବାଉଁଶ ତରକାରୀ କଅଁଳିଆ ବାଉଁଶ ଗଜାରୁ ତିଆରି ହୋଇଥାଏ। ହେଲା, SGP 2ର କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ପାଞ୍ଚଟି ଥିଲା, ଏହାକୁ ମଧ୍ୟ ଆମେ ଆଲୋଚନା କଲେ। ତାପରେ ଆମେ ଯିବା ପୋଷ୍ଟ ରିଡ଼ିଂ। ହେଲା, ପୋଷ୍ଟ ରିଡ଼ିଂରେ କେତୋଟି କ୍ୱେଶ୍ଚିନ୍ସ ଅଛି? ତିନୋଟି କ୍ୱେଶ୍ଚିନ୍ ଅଛି, ଏହାକୁ ଆମେ ଲେଖିବା ଚାଲ। ହେଲା, 1 ନମ୍ବର କ୍ୱେଶ୍ଚିନ୍ ଦେଖ, What is the story about? କାହାଣୀଟି କାହା ବିଷୟରେ କୁହାଯାଇଛି? ଏହାର ଆନ୍ସର୍ ହେବ, the story is about a foolish Santal son in law. Second ଦେଖ, bit I, what curry did the mother in law prepare? କେଉଁ ତରକାରୀଟି ତାଙ୍କର ଶାଶୁମା ତିଆରି କରିଥିଲେ? The mother in law prepare the bamboo curry. ତାଙ୍କର ଶାଶୁମା ବାଉଁଶରୁ ତିଆରି ବାଉଁଶ ତରକାରୀ ତିଆରି କରିଥିଲେ। ଥାର୍ଡ଼ I ଦେଖ, Is the son in law foolish? Why? ଜୋଇଁ ପୁଅ ଜଣକ ବୋକା ବା ନିର୍ବୋଧ ଥିଲେ କି, ଅଟନ୍ତି କି, କାହିଁକି? ତ ଏହାର ଆନ୍ସର୍ ଦେଖ, ଏଠି ଲେଖିଛି, yes, the son in law was very foolish because he asked his wife to prepare bamboo curry out of dry bamboo. ଏଠି ଆନ୍ସର୍ର କିଛି ପାର୍ଟସ୍ ଲେଖିଦେଇଛି, ବାକି ପାର୍ଟସ୍ ଗୁଡ଼ିକ ଲେଖିବା ପାଇଁ ସ୍ପେସ୍ ଛାଡ଼ି ଦେଇଛି। ସେଇ ସ୍ପେସ୍ରେ ତୁମେ ଆନ୍ସର୍ଟି ଲେଖିବ ଯେ ଜୋଇଁ ପୁଅ ଜଣକ, ହଁ, ଜୋଇଁ ପୁଅ ଜଣକ ନିର୍ବୋଧ ଥିଲେ ଏବଂ କାହିଁକି ନା ସେ ତାଙ୍କର ସ୍ତ୍ରୀଙ୍କୁ କ'ଣ କଲେ? ଶୁଖିଲା ବାଉଁଶ ଖଣ୍ଡ କାଠି ଗୁଡ଼ିକରୁ ବାଉଁଶ ତରକାରୀ ତିଆରି କରିବା ପାଇଁ କହିଥିଲେ। ହେଲା, ତ ପିଲାମାନେ, ଏତିକିରେ ତୁମର ଏଇ ବିଷୟଟି ସରିଗଲା। SGP 1, SGP 2 ଏବଂ ପୋଷ୍ଟ ରିଡ଼ିଂ ସବୁ ମୁଁ ଡିସ୍କସ୍ କଲି। ଭିଡ଼ିଓଟି ତୁମକୁ କେମିତି ଲାଗିଲା, ତୁମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଏବଂ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ଯଦି ନୂଆ ଥାଅ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।